ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ତହସିଲଦାର। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କପ୍ତିପଦାର ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକଙ୍କୁ ଭିଜିଲାନ୍ସ ଗିରଫ କରିଛି। ସେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବାଲି ଚୋରା ଚାଲାଣକାରୀଙ୍କଠାରୁ ଲାଞ୍ଚ ନେବା ବେଳେ ତାଙ୍କ ଘରେ ହିଁ ଭିଜିଲାନ୍ସ ଶରତଙ୍କୁ ଧରିଛି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ତହସିଲଦାର। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କପ୍ତିପଦାର ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକଙ୍କୁ ଭିଜିଲାନ୍ସ ଗିରଫ କରିଛି। ସେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବାଲି ଚୋରା ଚାଲାଣକାରୀଙ୍କଠାରୁ ଲାଞ୍ଚ ନେବା ବେଳେ ତାଙ୍କ ଘରେ ହିଁ ଭିଜିଲାନ୍ସ ଶରତଙ୍କୁ ଧରିଛି। ଭିଜିଲାନ୍ସ ଜାଲରେ ତହସିଲଦାର। ବାଲି ଚୋରା ଚାଲାଣକାରୀଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଲାଞ୍ଚୁଆ ତହସିଲଦାର। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ତହସିଲଦାର ଶରତ ମଲ୍ଲିକ ବା ଶରତ ଚନ୍ଦ୍ର ମଲ୍ଲିକଙ୍କୁ ଭିଜିଲାନ୍ସ ଗିରଫ କରିଛି।